ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ତେଲ ଢାଳିଲିଣି। ବର୍ତ୍ତମାନ ମୁଁ ବାରଙ୍ଗ HP petrol ପମ୍ପରେ ଅଛି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ଅନୁଗୁଳ ସିଧା, ରେଡ଼ି ହେଇକିଛି ବର୍ତ୍ତମାନ ଗାଡ଼ି।
ଇଏ ହେଲା ମୁଙ୍ଗୁଳି ବ୍ରିଜ।
ବର୍ତ୍ତମାନ ବାରଙ୍ଗଠୁ ମୁଗୁଡ଼ି ପହଞ୍ଚିଲିଣି। ଏଇ ଦେଖନ୍ତୁ, ବଢ଼ିଆ ସିନ୍ ଦେଖାହେଉଛି। ଏଇଠି ହାତୀ ମରିଥିଲା ଆମର। ଏ ଦେଖନ୍ତୁ, ଏ ବଢ଼ିଆ। ସେଇଠୁ ଆସିଲି ରାସୋଳ। ରାସୋଳ ବାଟରେ ବର୍ଷା ହେଲା। ଏ ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଚେଞ୍ଜ କରିକି ପଳେଇବା ସିଧା। ଦେଖନ୍ତୁ, ମୁଁ ଗାଡ଼ି ଥୋଇ ଦେଇଛି ଏଠି। ବର୍ତ୍ତମାନ ବାହାରି ଯାଇଛି। ଆଉ ବର୍ତ୍ତମାନ ପହଞ୍ଚି ମଇଧରପୁର। ଦେଖନ୍ତୁ, ଆଉ ରହିଲା 18 କିମି ଅନୁଗୁଳ ଯିବା ପାଇଁ। ଆଉ ଏପଟେ ହେଲା ଡାହାଣ ପଟେ ରହିଲା ଅନୁଗୁଳ ଯିବା ପାଇଁ। ଆଉ ଇଏ ବଢ଼ିଆ ଦେଖାଯାଉଛି ଲୋକେସନ୍। ବର୍ଷା ହେଉଛି ଝିପି ଝିପି। ଏପଟୁ ଆଣିଛି ମୁଁ ଆସିଲି ଭୁବନେଶ୍ୱରରୁ, ଆଉ ଏପଟୁ ସିଧା ଯିବି। ଏପଟେ ଏ ଟ୍ରକ୍ ଆଡ଼େ ଯାଉଛି, ଯେଉଁ ଆଡ଼େ ଟ୍ରକ୍ ଯାଉଛି ସେପଟେ ଯାଉଛି। ବର୍ତ୍ତମାନ ଏପଟେ ହେଲା ସମ୍ବଲପୁର। ସମ୍ବଲପୁର ରହିଲା 173 କିଲୋମିଟର। ଆସିଲି ଅନୁଗୁଳ ସହର ଯିବା ପାଇଁ 2 କିଲୋମିଟର। ଆଉ ଦେଖନ୍ତୁ, ଏପଟେ ଅନୁଗୁଳ ଲାଇନ୍, ଆଉ ଏପଟେ ଯାଉଛି ସମ୍ବଲପୁର ଲାଇନ୍। ସମ୍ବଲପୁର ହେଲା 162 କିଲୋମିଟର। ପୁଣି ଏ ଦେଖନ୍ତୁ, ସ୍ୱାଗତମ ଅନୁଗୁଳ। ବାଟରେ ଆସିଲା ବେଳକୁ ଦେଖନ୍ତୁ, ବଢ଼ିଆ ଲେଖା ହେଇଛି ଅନୁଗୁଳ। ଏ ଦେଖନ୍ତୁ, ଦେଖିପାରୁଛନ୍ତି। ଆହୁରି ଗୋଟେ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ଅନୁଗୁଳ ସହରକୁ ଆସିଲା ବେଳକୁ ବାଁ ପଟେ ମିଳିବ ଏଇଟା। ଦେଖିପାରୁଛନ୍ତି, ବଢ଼ିଆ ଲୋକେସନ୍ ତିଆରି ହେଇଛି। ଦେଖନ୍ତୁ, ୱାଓ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଯେଉଁମାନେ ଦେଖିଛନ୍ତି କମେଣ୍ଟ କରିବେ ଅନୁଗୁଳ ସହର କେମିତି ଲାଗିଲା। ଚାଲିଲି ବର୍ତ୍ତମାନ। ଟିକେ ଟିକେ ବର୍ଷା ହେଉଥିଲା ତ ସେଥିପାଇଁ ଚାଲିଲି ବର୍ତ୍ତମାନ ଅନୁଗୁଳ ସହର। ଏଇଟା ହେଲା ଆମ ରାଜା, ଅନୁଗୁଳର ରାଜା ଥିଲେ, ସେଇ ଅମଳରୁ ତିଆରି ହେଇଛି। ଦେଖନ୍ତୁ, ଏଇଟା ଚାରି ଛକ। ଏଇ ଯେଉଁ ଲୋକେସନ୍ ତିଆରି ହେଇଛି ଦେଖନ୍ତୁ। ଏ ଦେଖିପାରୁଛନ୍ତି, ଏଟା ଛକ ସାଇଡ଼ରେ ତିଆରି ହେଇଛି। ବଢ଼ିଆ ଲୋକେସନ୍ ଦେଖନ୍ତୁ। ଏସବୁ କିଣା ହେଇଛି ଛୁଆଙ୍କ ପାଇଁ। ଦେଖନ୍ତୁ, ବ୍ରେଡ଼ ଫ୍ରେଡ଼ ଯାଉଛି, ଛୁଆମାନେ ଖାଇବେ। ତ ଘରକୁ ଯାଉଛି ବର୍ତ୍ତମାନ। ବାହାରିଲି, ବାଟରେ ସଂକୀର୍ତ୍ତନ ହେଉଛି। ଦେଖନ୍ତୁ, ଏ ବଢ଼ିଆ ନାଚୁଛନ୍ତି ଲେଡ଼ିଜ୍ ସବୁ। ଦେଖନ୍ତୁ, ଆମ କୀର୍ତ୍ତନ ହେଉଛି।
ବର୍ତ୍ତମାନ ପୁଣି ରେଡ଼ି ହେଲି। ବାଟରେ ଦେଖନ୍ତୁ, ଏ କୋଇଲା ଖଣି ସବୁ ତିଆରି କରିଛି। ଏ କ'ଣ ମୁଁ ଜାଣିନି, କୋଇଲା କିନ୍ତୁ ଯାଉଛି ମୁଁ ଜାଣିଛି। ଗୋପାଳ ପ୍ରସାଦ ଦେଇକି ଯିବ ଏଟା। ବର୍ତ୍ତମାନ ଦେଖନ୍ତୁ, କୋଇଲା ଖଣିର ସାଇଡ଼ରେ ବର୍ତ୍ତମାନ ମା ହିଙ୍ଗୁଳା ମନ୍ଦିର ଦେଖାଯିବ। ମୁଁ ସେପଟେ ଯାଉଛି। ଦେଖିପାରୁଛନ୍ତି, ଏସବୁ ବଢ଼ିଆ ଲୋକେସନ୍ ଦେଖାଯାଉଛି। ତ ବର୍ଷା ହେଉଛି ନା ନାହିଁ ଦେଖିବା। ଏ ଦେଖନ୍ତୁ, ଚାଲିଛି ଚାଲିଛି ଆଗକୁ କିଛି। ବର୍ତ୍ତମାନ ଆଉ ବର୍ଷା ହେଉନାହିଁ, ଜମାରୁ ବର୍ଷା ହେଉନାହିଁ। ଖାଲି ଲୋକେସନ୍ ଦେଖାଉଛି। ମନ୍ଦିର ଦେଖାଗଲା ଟିକେ ଟିକେ। ଦେଖନ୍ତୁ, ଆଗକୁ ଦେଖିବା। ଏ ସାଇଡ଼୍ ଅଛି ଖଣି ଗୁଡ଼ାକ ଆଉ ଏସବୁ ଘର। ଏ ଦେଖନ୍ତୁ, ଇଏ ମାଆଙ୍କର ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ଇଏ ହେଲା ମାଆଙ୍କ ମନ୍ଦିର, ଆମ ହିଙ୍ଗୁଳା ମନ୍ଦିର। ଦେଖନ୍ତୁ, ଏ ପହଞ୍ଚି ଗଲେଣି ବର୍ତ୍ତମାନ ପୁରା ମାଆଙ୍କ ମନ୍ଦିର ପାଖରେ ପହଞ୍ଚି। ବଢ଼ିଆ ଲୋକେସନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ ନନା ଗାଡ଼ି ଫାଡ଼ି ପୂଜା କରୁଛନ୍ତି। ନୂଆ ନୂଆ ଗାଡ଼ି ଯେଉଁମାନେ ଆଣିଛନ୍ତି, ପୂଜା ହେଉଛି ଏଠି ମାଆଙ୍କ ମନ୍ଦିର ପାଖରେ। ଏସବୁ ଆମର ଗରିବ ଲୋକ ବସିଛନ୍ତି, ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ନୂଆ ଗାଡ଼ି, ନୂଆ ଇଏ ଆସିଛି, ସବୁ ପୂଜା ହେଉଛି। ଏ ତାଳଚେର ଅନୁଗୁଳ ମା ହିଙ୍ଗୁଳାଙ୍କର ମନ୍ଦିର। ଏଇ ଦେଖନ୍ତୁ, ବଢ଼ିଆ ବା ଇଏ ହେଲା ପତାକା, ବଢ଼ିଆ ଦେଖାଯାଉଛି। ଏ କାମ ଚାଲିଛି ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ କାମ ଚାଲିଛି ଉପରେ। ଯାହା ହଉ, ସରକାର ଏତେ ସୁବିଧା କଲେଣି। ଏଇଠି ଆସିଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍। ବର୍ତ୍ତମାନ କାମ ଷ୍ଟାର୍ଟ କରିଦେଇଛନ୍ତି। ଆସିକି ପୂଜା ପାଠ ହେଇଥିଲା ଏଇଠି, ମୁଁ ନ୍ୟୁଜ୍ରେ ଦେଖିଥିଲି। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ।
ᱟᱹᱣᱨᱤ ᱵᱚᱸᱜᱟᱜ ᱨᱮᱜᱮ ᱠᱚ ᱠᱚᱠᱚᱭ ᱠᱟᱱᱟ᱾
ହେଲା ଭିତର ଦୃଶ୍ୟ ଦେଖନ୍ତୁ, ବଢ଼ିଆ ଲୋକେସନ୍ ଦେଖାଯାଉଛି। ଏ ସାଇଡ଼ରେ ଦେଖନ୍ତୁ, ଦୋକାନ ଅଛି। ଏଇ ଦେଖନ୍ତୁ, ଦୋକାନ ଫୋକାନ କିଣିକି ଆପଣ ନେଇପାରିବେ ଭୋଗ ଫୋଗ ମା ପାଖରେ। ଏଇଠି ସବୁ ଯାଉଛନ୍ତି, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେଣି। ଏଇ ଦେଖନ୍ତୁ, ଇଏ ବି କାମ ଚାଲିଛି, ପହଞ୍ଚି ସାରିଲାଣି, ସେତେବେଳେ ଦେଖେଇ ନଥିଲି। ଇଏ ପହଞ୍ଚି ତଳେ କାମ ଚାଲିଛି ତାଙ୍କର। ଇଏ ବାହାରିଲି ବର୍ତ୍ତମାନ ମୁଁ NTPC ସେ ବାର। ଇଏ ହେଲା ଜରଡ଼ା, ଜରଡ଼ାରୁ ଦେଖାଯାଉଛି। ଏ ବଢ଼ିଆ ଲୋକେସନ୍, ବହୁତ ଦୂରରୁ ଉଠେଇଛି। ବର୍ତ୍ତମାନ ଏଇ ଘରେ ସବୁ କେହି ନାହାନ୍ତି। ଏ ପହଞ୍ଚିଲେଣି ବର୍ତ୍ତମାନ କୋଇଲା ଖଣି। ସେ ପଟେ ଦେଇକି ଯାଇ ହେବ ଆମର, ଡାଇରେକ୍ଟ ସଂଯୋଗ ହେଇଛି ଆମର କଣିହାଁ। ଏଇଠି ଦେଖନ୍ତୁ ଲୋକେସନ୍, ଡଷ୍ଟ ଖାଲି ଉଡ଼ୁଛି। ବର୍ତ୍ତମାନ ଗାଡ଼ି ସଦାବେଳେ ଯିବା ଆସିବା ଚାଲିଛି ଡାଇରେକ୍ଟ। ଏଇ ଗାଡ଼ି ଫାଡ଼ି ଥୁଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଧୀରେ ଧୀରେ ସେମାନେ ଚଲାଉଛନ୍ତି। ଏତେ ଗାଡ଼ି ଲୋକଙ୍କୁ ଦେଖିକି ଚଲାଉଛନ୍ତି। ନିୟମ ନାହିଁ ଯେ ଆମେ ସ୍ପିଡ଼ ଚଲେଇବୁ, ଧୀରେ ଧୀରେ। ଏ ବଢ଼ିଆ ଭଲ ରୁଲ୍ ରେଗୁଲେସନ୍ ଅଛି ଏଠି ଉପରେ। ଏ ଦେଖନ୍ତୁ ଚିମ୍ନି, NTPC chimney ପହଞ୍ଚିଲାଣି। ତ ଦେଖିପାରୁଛନ୍ତି, ବହୁତ ଦୂରରୁ ଉଠେଇଛି ମୁଁ ଯାଇକିନା କଣିହାଁ ପହଞ୍ଚିନି, ଆଉ ଟିକେ ଅଛି ପହଞ୍ଚିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଚାଲିଲେ ଆଗକୁ କଣିହାଁ ଆଡ଼େ ପହଞ୍ଚିବା ପାଇଁ।
ବର୍ତ୍ତମାନ କଣିଆ ପହଞ୍ଚିଲିଣି। ଦେଖନ୍ତୁ, ଏଇଠି ସ୍ୱାଗତ ଲେଖା ହେଇଛି, NTPC କଣିଆ। ଏ ଦେଖନ୍ତୁ, ଇଏ ଆମର ବ୍ଲକ ଆଉ ମଉସାଟି ଏଇଠି ଗୋଟେ କରିଛି। ଦେଖନ୍ତୁ, ଏଇଟା ହେଲା ତହସିଲ ଅଫିସ କଣିଆ। ଆଉ ବର୍ତ୍ତମାନ ପହଞ୍ଚିଲି ସିଧା ଦେଇକି ବର୍ତ୍ତମାନ ଟାକୁଆ ପୋଲ। ଏ ମୁଁ ଛୋଟବେଳୁ ଦେଖିଥିଲି ଏଇଟା, ଏଇ ପୋଲଟା ସେମିତି ଅଛି, ହେଲାଣି 25-30 ବର୍ଷ। ଏଇ ଦେଖନ୍ତୁ, ଏଇ ଟାକୁଆ ପୋଲ। ଏ ଦେଖିପାରୁଛନ୍ତି, ବଢ଼ିଆ ଦେଖାଯାଉଛି ଲୋକେସନ। ଏ ବି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପଡ଼ୁଛି। Thank you ସମସ୍ତଙ୍କୁ।